ତାର୍ ମାନେ ଉତ୍ସାହ ଥିଲା କି ସେମାନେ ଯେନ୍ ଏନକରେଜ୍ କରବାର୍ ଲାଗି ବୋଲିକିରି ଆଜି ମୁଇଁ ଇ ଷ୍ଟେଜ୍କେ ପହଞ୍ଚି ପାରିଛେ ଏବଂ ଏତେ ବଡ଼ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ଯାଇକିରି ଆଜି ଗୋଲ୍ଡ ମାରିକି ଆସିଛି। ପ୍ରଥମ ଥର ସବୁ କହିବି, ସମସ୍ତଙ୍କୁ ମୋର ନମସ୍କାର। ଏବଂ କୃପାଲ ଫିଟନେସ୍ ତରଫରୁ ଆମେ 15 ଜଣ ଏଥଲେଟ୍ ଯାଇଥିଲୁ ଗୋଆରେ, ଯେନ୍ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ଏଇଟା ହେଇଥିଲା ନ୍ୟାଚୁରାଲ୍ ବଡ଼ି ବିଲ୍ଡିଂ ଶୋ। ତ ମୁଇଁ ମୋର କ୍ୟାଟାଗୋରୀରେ ଗୋଲ୍ଡ ମାରିଥିଲି, ଯେନ୍ ଦୁଇଟା କ୍ୟାଟାଗୋରୀରେ ଖେଳିଥିଲି। ଗୋଟେ ହେଉଛି ମେଲ୍ ଫିଟନେସ୍ ମଡ଼େଲ୍ ଆର୍ ଗୋଟେ ହେଉଛି ମେଲ୍ ଫିଜିକ୍। ଦୁଇ କ୍ୟାଟାଗୋରୀରେ ଗୋଲ୍ଡ ମାରିଥିଲି ଏବଂ ସେଥିରୁ ପ୍ରୋ ମଧ୍ୟ କ୍ୱାଲିଫାଏ ହେଇଥିଲି।
ତାର ସାଙ୍ଗେ ଅଲଗା ମାନେ କାଣା କାଣା କେତେଟା?
ହଁ, ଆହୁରି ପିଲା ବି ଥିଲେ ଆମର, ଯେନ୍ଟାକି 15 ଜଣ ଟିମ୍ରୁ 10।
ଚାମ୍ପିଅନସିପ୍ ହେଇଥିଲା, ସେନେ ଇନର୍ ପିଲା ଯାଇକିରି ଗୋଲ୍ଡ ମାରିଛନ୍। ତ କାଣା ଥିଲା ପ୍ରସ୍ତୁତି, କେମିତି ଆପଣମାନେ ତାକେ ପ୍ରିପେୟାର କରିଥିଲେ ଏବଂ କାଣା କହିବେ?
ପ୍ରଥମ କଥା ତ ସମସ୍ତ କୃପାଲ ଫିଟନେସ୍ର ସଭ୍ୟମାନଙ୍କୁ ସ୍ୱାଗତ ଏବଂ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ। ମାନବ ସମ୍ବଳ ଧୀରେ ଧୀରେ ଅବକ୍ଷୟ ହେବାକୁ ଯାଉଛି। କୃପାଲ ଫିଟନେସ୍ ତାର ପୁନରୁଦ୍ଧାର ପାଇଁ, ଯେଉଁଟାକି ଆଧ୍ୟାତ୍ମିକ ଯୁଗରୁ ଥିଲା ତଥା ଇତିହାସ ଯୁଗରୁ ଥିଲା, ସମସ୍ତେ ଜାଣିଛନ୍ତି ଯେ ମାନବ ସମ୍ବଳ, ମାନବ ଶକ୍ତି ଧୀରେ ଧୀରେ ହ୍ରାସ ପାଇବାକୁ ଲାଗୁଛି। ଏ କୃପାଲ ଫିଟନେସ୍ ଦ୍ୱାରା ଅନ୍ତର୍ଜାତୀୟ ସ୍ତରରେ ଏହାର ପ୍ରଚାର ପ୍ରସାର, ବହୁଳ ପ୍ରସାର ହେବା ଉଚିତ। କାରଣ ଏହି ମାନବ ସମ୍ବଳକୁ ଉନ୍ନତ ମାନର କରିବା ପାଇଁ ଇଏ ହିଁ ଏକମାତ୍ର ସହାୟକ। କେବଳ କୃପାଲ ଫିଟନେସ୍ କାହିଁକି, ମୁଁ ସମଗ୍ର ଜିମ୍ ବିଷୟରେ କହୁଛି ଯେ ଜିମ୍ ଦ୍ୱାରା ଆଜିକାଲି ଯେଉଁ ପିଲାମାନେ ଇତସ୍ତତ ହେଉଛନ୍ତି ବା ଅବକ୍ଷୟ ହେଉଛି ତାଙ୍କର ଶକ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସମସ୍ତେ ଜାଣିଛନ୍ତି।